ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଘନୀଭୂତ, କାଲି ନେବ ଡିପ୍ରେସନର ରୂପ। 16 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ। ମଡେଲ କହୁଛି ଦିଗ ବଦଳାଇଲେ ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ, ନହେଲେ ମୁହାଁଇବ ବାଂଲାଦେଶ, ମିଆଁମାର ଅଭିମୁଖେ। 24 ଘଣ୍ଟାରେ 86 ପଜିଟିଭ ତାଲିକାରେ କେନ୍ଦ୍ରାପଡ଼ାରେ ଆଉ 13, ଗଞ୍ଜାମରେ 42। ଅଧିକାଂଶ ପ୍ରବାସୀ ଓଡ଼ିଆ, କିଛି କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 624କୁ ବୃଦ୍ଧି। ବିଶ୍ୱରୁ ଯିବ ନାହିଁ କରୋନା ଭୂତାଣୁ। ଡବ୍ଲ୍ୟୁଏଚ୍ଓର ବଡ଼ ବୟାନ। ଭାଇରସକୁ ପ୍ରତିରୋଧ କରିପାରିବ ନାହିଁ କୌଣସି ଟୀକା। ଭାଇରସ ସହ ରହିବାକୁ ପଡ଼ିବ ସାରା ଜୀବନ। ବିଶ୍ୱରେ ଆକ୍ରାନ୍ତ ହେଲେଣି 44 ଲକ୍ଷ, ମୃତ୍ୟୁ ସଂଖ୍ୟା ଛୁଇଁବ 3 ଲକ୍ଷ। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର 4 ନୂଆ ମେଡିକାଲ କଲେଜର ହେବ କୋଭିଡ ଟେଷ୍ଟିଂ। ଜୁନ୍ 15 ସୁଦ୍ଧା ଦୈନିକ 15,000 ଟେଷ୍ଟ। ଓଏମ୍ଏସ୍ପିଏଲ୍ ଜରିଆରେ ଉପକରଣ କିଣିବା ପାଇଁ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା। କରୋନା ଯୋଦ୍ଧାଙ୍କ ସହ ପୁଣି ଥଟ୍ଟା ମଜା। 104କୁ ଫୋନ୍ କରି ହଇରାଣ ହରକତ ହେଉଥିବା ଅଭିଯୋଗ। କଲ୍ ଆଟେଣ୍ଡାଣ୍ଟକୁ ଥଟ୍ଟା ମଜା କରିବା ସହ ଫୋନ୍ ନମ୍ବର ମାଗୁଛନ୍ତି ଫେକ୍ କଲର।